ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ କେତେ ଭଲରେ ଅଛି। ଏତେ ଗରମ, ଓ ଖାଲି ଦେହରୁ ଖାଲି ଝାଳ ହେଉଛି। ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ ଆଣିଛି ଦେଖନ୍ତୁ। ଦିନ ପରେ ଏ ମାଛ ଆଜି ଆଣିଛି, ଆକୁ ଭାଜିକି ଚାଇଁ ପକୋଡ଼ା ଭାତ ଖାଇବା ଆଜି। ଆଜି ହେଉଛି ସାଧା, ସାଧା ନାହିଁ, ଆଜି ହେଉଛି ତରକାରୀ, ତେଲ ମସଲା ହେବନି। ଚାଇଁ ପକୋଡ଼ା ଭାତକୁ ଏ ମାଛ ଭଜା। ଏଇଟା କି ମାଛ ମୋତେ କହିବେ କମେଣ୍ଟ କରିକି। ବଢ଼ିଆ। ଆଜି ସକାଳେ ଏଇ ଜଳଖିଆ ମୋର ପରଟା, ଟମାଟୋ ସସ୍, ଚିଲି ସସ୍ ଆଣିଛି। ଖାଇଦେବି, ଭୋକ କଲାଣି, ଖାଇଦେବା। ଶାନ୍ତି। ଦେଖନ୍ତୁ, ଏମିତି ମାଛ କାଟିଦେଲି। କାଟିକି ଏମିତି କରିକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଗୋଳେଇକି ଥୋଇ ଦେଇଛି। ଆଉ ଖାଲି ଭଜା ହେବ। ଭଜା ହେଲା ବେଳକୁ ଦେଖେଇବି ଆପଣଙ୍କୁ। ଅଲଗା ଭିଉର୍ସ ମାନେ ପକେଇଲେ ଘଣ୍ଟାକରେ 8000, 7000, 4000 ସବସ୍କ୍ରାଇବ୍, ସରି, ଭିଉର୍ସ ହେଉଛନ୍ତି। ଆମେ ନୂଆ ତ ନୂଆ କରୁଛୁ ତ ଆମର ମାନେ 3 ଦିନରେ କମ୍ ସେ କମ୍ 60, 90। କାହିଁ, ଆମେ କ'ଣ ପରିଶ୍ରମ କରୁନୁ? ଆପଣମାନଙ୍କୁ କ'ଣ ଆମ ପରିଶ୍ରମ ଦେଖାଯାଉନି? କ'ଣ କରିଦେବୁ ଆଉ? 3 ଦିନ 4 ଦିନରେ 60, 70 ଭିଉଜ୍ ଆସୁଛି। ତାପରେ ଆପଣ ମାନେ ମୁଁ କହୁଛି, ଆପଣ ମୋ ପାଇଁ ବହୁତ ବଡ଼ ଭଗବାନ। ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଯଦି ବହୁତ ମାନେ ବହୁତ ଖୁସି ହୁଅନ୍ତି। ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କାହିଁକି ଏମିତି ମାନେ ପଛଘୁଞ୍ଚା ଦେଉଛନ୍ତି? କ'ଣ ମୋ ବ୍ଲଗ୍ ଭଲ ଲାଗୁନି? ମୁଁ ତ ସବୁ ଦେଖିବାକୁ ଚେଷ୍ଟା କରୁଛି, ସବୁ ପରିଶ୍ରମ ବି କରୁଛି। କାହିଁକି ଏତେ ଏତେ ପାର୍ସାଲିଟି କାହିଁକି ଲୋକମାନଙ୍କର ମୋ ପ୍ରତି ଖାସ କରି? ଆପଣ ରୋଷେଇ କରିଦେଲି ବେସର। ଦେଖନ୍ତୁ ବେସର, ଇଏ ଯେଉଁ ସେ ଛୋଟ ମାଛ ରଖିଥିଲି, ତାକୁ ବଳିଙ୍ଗି ମାଛ, ତାକୁ ବେସର କରିଦେଲି। ଉଷୁନା ଭାତ ତ ଉଷୁନା ଭାତ କଥା କୁହନ୍ତୁନି। ସିଏ ଲୁଗାପଟା ସବୁ ପଡ଼ିଥିଲା, ତାକୁ କାଚି କାଚିକି ଶୁଖେଇଦେଲି। ପ୍ୟାଣ୍ଟ ସାର୍ଟ ସବୁ 7 ଦିନରେ ଥରେ ସଫା ହେବ। ସାର୍ଟ ସବୁ ଶୁଖେଇ ଦେଇଛି। ଖରାକୁ ମୁଁ ଚାନ୍ଦୁଆ ଟାଣିକି ରୋଷେଇ କରୁଛି ଏଠି। ଗୁଗୁ, ମୋ ପୁଅ ପଳେଇଲାଣି ସେପଟକୁ। କ'ଣ କହିବି କୁହନ୍ତୁ? ଖାଲି ବୁଲୁଛି ଯେ କହିବା କଥା ନାହିଁ, ମାଡ଼ ଗୁଡ଼ିଏ ଖାଉଛି। ଆରେ ଓ ମା, ଓ ମା, ହଁ, ଭେଣ୍ଡି ସିଝେଇଛି, ଭେଣ୍ଡି ସିଝା ମୁଁ ଖାଇବି। ସେ କ'ଣ ଖାଇଲା?
କହିଲା, ନାଇଁ ନାଇଁ, ମୁଁ ଖାଇବିନି, ମୁଁ ପଖାଳ ଖାଇବି। ତାଙ୍କ ମା ଝିଅ ପଖାଳ ଖାଉଛନ୍ତି। ଗରମ ଭାତ ତରକାରୀ ହେଇଛି ତ। ମାମା କହିଲା, ଆଲୋ ମାମା, ଗରମ ଭାତ ତରକାରୀ ଆଣେ, ତାକୁ ଗୋଳେଇକି ଖୁଆଇବି। ସେ ଜମାରୁ କାହିଁ ଖାଇବ?
ଆଉ କ'ଣ ଖାଇଲା ସେ ଏବେ?
ସେ ଖାଉଛି ପଖାଳ ଭାତ।
ପଖାଳ ଭାତକୁ କ'ଣ?
ପଖାଳ ଭାତକୁ ତାଙ୍କର କଲରା ଭଜା, ଆଉ କାଲି କଲରା ଥିଲା, ଏଇ ଯୋଉ କଣ କିଲୋ, ମାଛ ଭଜା।
ଖାଇଦେବ ସେ। ଆଉ ଦେଖ, ମୁଁ ଦେଖାଉଛି।
ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଜଗତର ନାଥର ପୁଅ।
ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ଠିଆ ହେଇଛୁ, ହାଇ ଗାଇଛି, ଏପଟକୁ ଆସ।
ଦେଖ, ମାମା ମାଛ ଖାଉଛନ୍ତି, ଭେଣ୍ଡି ଚକଡ଼ା, ଇଏ ହେଉଛି ଭାତ, ଭାତ ଦେଖିଲ।
2:30 ହବନି ନାଇଁ ବୋ? 2:30, 3ଟା ବାହାରିଲା ଆମେ ଗୋଟେ ଜାଗାକୁ। ଆପଣମାନଙ୍କୁ ସେଠି ଗଲେ ଦେଖେଇବି, କହିବି କ'ଣ ପାଇଁ ଯାଉଛି ବି।
8, 5:30।
ଆପଣମାନଙ୍କୁ ସେଇଠି ଦେଖନ୍ତୁ, ବାହାରି ପଡ଼ିଲୁଣି।
ଟିକେ କଣ ଯାଉଛ ସବୁ କୁଣିଆ ମୈତ୍ର ଆସିଛ, କଣ ପାଇଁ ଆସିଛ କିଲୋ ସବୁ? ଛତର ଖାଇବା ନାହିଁ। ଆଉ ତୋ ମୁହଁଟା କାଇଁ ଲୁଚେଇଛ ବୁଆ?
ଏ ଚୋରଣୀ।
ବଡ ମା, ତୋ ମୁହଁ ଦେଖାଉନି ବା। ବୋଉ, କି କ୍ଲାଇମେଟ ଦେଇଛି ରେ। ଓ, ପବନରେ ଉଡ଼ିଛି ଉଡ଼ିଛି। ଏ ଘରକୁ ଆସ ସବୁ, ଘରକୁ ଆସ। ଏ ଶୁଭ, ଘରକୁ ଆସରେ, ଘରକୁ ଆସରେ। ବୋଉ ଦେଖନ୍ତୁ କି ପବନ ମୋଡ଼ି ହେଇଛି। ଦେଖିଲେ ଟି କ୍ଲାଇମେଟ କେମିତି? ଓ ଭାଙ୍ଗିଯିବ ରେ। ଦେଖିଲେ ଟି ପବନ। ତାପରେ ପଢ, ତୁ ଦୂରେଇକି ଯା, ତୁ ଦୂରକୁ ଯାଇକି ପଢବେ ପାଠ, ମୁଁ ଦେଖିବି ତୁ କେମିତି ପାଠ ପଢୁଛୁ। ଇଆଡ଼େ ଖାଇବାରେ ବ୍ୟସ୍ତ। ତାପରେ ଡଗର ଦି ଡଗର ନା ରେ କୁକୁର? ଏଲିଫେଣ୍ଟ ମାନେ ହାତୀ। ତୁ କାଇଁ ଆରମ୍ଭ କଲୁ ଯେ ଏଇନେ ଯିବେ ତ ଭୋଜି ଖାଇବେ। ଲୁଣ ପେଟ ଖାଲି କରିକି ଯିବ। ଖୋଜୁଛୁ କିଲୋ ତୁ ସୀତା? କଣ ଖୋଜୁଛୁ? ପ୍ୟାର ଲଭଲି ତୋର କଣ ଦରକାର? ଆଲା, ପ୍ୟାର ଲଭଲି ତୋର କଣ ଦରକାର? ଆଲା, ଆସୁନ। ଜୁଆଇଁକି ଇଚ୍ଛା ନାହିଁ ଆଇଲେ। ଚାଲିଲୁ ଆମେ ତ, ଚାଲିଲୁ ବର୍ତ୍ତମାନ। ହୋଲି ହୋଲି ଲାଇନ୍ ପଳେଇଛି, ଯାହା ଘରକୁ ଆସିଥିଲୁ ଲାଇନ୍ ପଳେଇଛି ଅନ୍ଧାରରେ। ଟୁଗୁରୁ, ଏ ଟୁଗୁରୁ, କେମିତି ହଉଛି? ଆମେ ବୁଲିଯିବୁ ଚିଲିକା, ଚିଲିକା ବୁଲିଯିବା ଚାଲ।
ଦେଖନ୍ତୁ, ଆପଣଙ୍କର ପ୍ରିୟ ସୁମିତ୍ରା, ଓଡ଼ିଆ ବ୍ଲଗ ସୁମିତ୍ରା, ତା ଭଉଣୀ 2 ଜଣ।
45 ମିନିଟ୍ ଲାଗିବ, 45 ମିନିଟ୍। ଲାଇନ୍ ନାହିଁ ଆଉ, ଆଜି ଭାଗ୍ୟ ମୋର ଖରାପ। ଚିଲିକା କୂଳ ଆସିଲୁ, ଲାଇନ୍ ନାହିଁ। ଦେଖ ପାଣି। I love you Chilika, I love you Chilika ଲେଖା ଅଛି। ଦେଖନ୍ତୁ, ପାଖକୁ ତ ଯାଇହେବନି, ଦୂର ଟିକେ ଦେଖିଦିଅନ୍ତୁ। ଗହଳି।
ତୋର ସବୁ ଟିକେ ଭିଡ଼ିଓ ନା।
ଆସିକି କଣ ପଇଲା ମୋ ଦେହରେ ବୋଲ। ଏଇ ମାତାରାଙ୍କ ପାଇଁ ବାବାଜୀ ନାହାନ୍ତି। କି ଗହଳି ଦେଖ, ସବୁ ଶୋଇ ପଡ଼ିଛନ୍ତି, ଭଲ ଦେଖିବେ କି ଗହଳି। ଭୋଜି ଖାଇଲା ବେଳକୁ ଦେଖି କୁଆଡ଼େ ଗଲେ ସବୁ? ଆସ।
ଆରେ, ତାକୁ ଦେଇଦେଲୁନି ଖାଇବାକୁ।
ମାମୁନି, ଜଲ୍ଦି ପିଅ, ଘରକୁ ଯିବା। ରାତି ପିଇଦେ ଜଲ୍ଦି।